ଜୟପାଟଣା ବ୍ଲକର ଅମୃତଧାରା ଆପଣ ଦେଖିପାରୁଥିବେ ତାର ଦୃଶ୍ୟ। ଏଇଟା ହେଉଛି ଅମୃତଧାରା। ଏହି ବ୍ଲକରେ ଏହି 22ଟି ପଞ୍ଚାୟତର ଲୋକ ଚାଷ କରୁଛନ୍ତି, ଏଇଠାରେ ରହୁଛନ୍ତି ଏବଂ ଏହି ବସଷ୍ଟାଣ୍ଡ ବି ବନିଯାଇଛି। ଏହି ବ୍ଲକ ମୋ ସେବା ବସ୍, ଯେଉଁଟାକି ପୂର୍ବତନ ସରକାରରେ ମା ଲକ୍ଷ୍ମୀ ବସ୍ ଥିଲା, ସେଇ ଲକ୍ଷ୍ମୀ ବସ୍ ବି ବସଷ୍ଟାଣ୍ଡ ବନିଯାଇଛି। ଏହି ବ୍ଲକ ବସଷ୍ଟାଣ୍ଡ ଗୋଟିଏ ବି ନାହିଁ। ଆଉ ଏହି ଅମୃତଧାରାକୁ ଆପଣ ଦେଖିପାରୁଥିବେ, ଏହାର ଦୃଶ୍ୟ, ପାଣି ଅନବରତ ଚାଲି ରହିଛି। ଆମ ଗହଣରେ ଜଣେ ଏହି ଜୟପାଟଣା ବ୍ଲକର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କାଣା?
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ। ଆପଣ ବ୍ଲକ ସାମ୍ନାରେ ଆଜ୍ଞା ଏଇ ପ୍ରକାର ହେଉଛି, ଯଦି ଆମ ଗାଁ ଗହଳିର ସ୍ଥିତି କାଣା ଥିବା? ଇଲାକ ସମସ୍ତେ BDO ଅଛନ୍ତି, ଜେଇ ଅଛନ୍ତି, ଏକ୍ସଟେନସନ୍ ଇଞ୍ଜିନିୟର ଅଛନ୍ତି, PO ଅଛନ୍ତି, ସବୁ ଷ୍ଟାଫ୍ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏଇ ଧାରଣା ନାହିଁ ଲୋକଙ୍କର ଜଳ। ଆପଣ କେତେ ଏଇଟା ଚିନ୍ତା କରିଛନ୍ତି? ପାଣି ଆପଣଙ୍କର ହଇଜା ନେଲା ଆଜି ଯାଜପୁର ଭଦ୍ରକରେ କେତେ ଲୋକଙ୍କ ପାଣି ଲାଗି, ସେ ପାଣିର ବ୍ୟବସ୍ଥା ଆଜି କାଣା ହେଉଛି ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜୟପାଟଣା ବ୍ଲକ ସାମ୍ନାରେ?
ଦେଖନ୍ତୁ, ଆମ ଜଣେ ଭଦ୍ର ବ୍ୟକ୍ତି ଥିଲେ, ସଚେତନ ନାଗରିକ ଥିଲେ। ସେ କହିବା ଅନୁଯାୟୀ ଯଦି ଜୟପାଟଣା ବ୍ଲକର ଅବସ୍ଥା ଏମିତି, ତାହେଲେ ବାକି ପଞ୍ଚାୟତ ଓ ଗାଁ ଗହଳିର ଅବସ୍ଥା କେମିତି ନଥିବ, ଆପଣ ବେଶ ଅନୁମେୟ କରିପାରୁଥିବେ। ଏହି ଯେଉଁ ପାଣି ଅନବରତ ଚାଲି ରହିଛି, ଏହାକୁ ତୁରନ୍ତ ଏହି ଯେଉଁ ପ୍ରଶାସନ ଅଧିକାରୀ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମସ୍ତେ ଏହାକୁ ଦେଖି ଏହାକୁ କମ ତୁରନ୍ତ ପଦକ୍ଷେପ ନେବା ଉଚିତ। କାହିଁକି ନା ଏହି ଜାଗାରେ ସର୍ବସାଧାରଣ ଲୋକେ ଏହି ବ୍ଲକ ଉପରେ ନିର୍ଭର କରନ୍ତି। 22 କୋଟି ପଞ୍ଚାୟତର ଲୋକ, ସେମାନେ ପାଣି ଯଦି ପିଇବା ପାଇଁ ଚାହିଁବେ, ଏହି ଜଳ ହିଁ ଜୀବନ, ସେମାନେ କେମିତି ପାଣି ପାଇବେ, କେମିତି ପିଇବେ? ଏହି ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।